କଥାରେ ଫିଙ୍ଗି ଦେବେ। ଏହାପରେ ତୁ ଲୋକ ଲଜ୍ଜା ସହି ନ ପାରି ବିଷ ପିଇ ଆତ୍ମହତ୍ୟା କରିଦେବୁ।
ଏ ଦୁନିଆର ସବୁ ବଡ଼ ଲୋକ ଧୋକାବାଜ ନୁହନ୍ତି। ପିଲାଟି ଦିନରୁ ମୁଁ ନୀତି ଆଦର୍ଶ ଗ୍ରହଣରେ ମଣିଷ ହେଇଛି। କାହାକୁ ପ୍ରତାରଣା ଦେଇ ତା ଆଖିରେ ଲୁହ ଦେବା ଆମ ପରମ୍ପରାରେ ନାହିଁ।
ଆରେ ଚୁପ୍ କର! ବେଶୀ ଭାଷଣ ଶୁଣିବା ଦରକାର ନାହିଁ। ଶିବାନୀ, ଚାଲ ମୋ ସହିତ। ଆରେ ଚାଲ।
ହଁ, ଶିବାନୀ ମୋ ପାଖରୁ କେବେ ଯାଇପାରିବନି।
ଅଭୟ, ମୋ ଭଉଣୀର ହାତ ଧରିବାକୁ ସାହସ କଲୁ କେମିତି ରେ? ଛାଡ଼ିଦେ କହୁଛି, ନହେଲେ ଭଲ ହବନି।
ପାରିଲେ ମତେ ମାରି ମାରି ଜୀବନରୁ ମାରିଦିଅ, କିନ୍ତୁ ମୁଁ ଶିବାନୀକୁ ଛାଡ଼ି ପାରିବିନି।
କଣ କହିଲୁ ହାରାମଜାଦା? ହାରାମଜାଦା!
ଆରେ କଣ ଅଛି? ମୋ ପୁଅକୁ ଏମିତି ଟେଲା ପେଲା କରୁଛ?
ସେ କଣ ଆପଣଙ୍କ ପୁଅ?
ହଁ।
ଏମିତିଆ ପୁଅଟିଏ ଜନ୍ମ ଦେଇଛନ୍ତି। ଭଲ ପାଇବା ନାଁରେ ପର ଝିଅ ଭଉଣୀକୁ ବର୍ବାଦ କରିବାକୁ ଆସିଛି।
ସତ୍ୟ, ଏ କଥା କଣ ସତ? ବାପା, ଶିବାନୀ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ ବାପା। ତେଣୁ ତାକୁ ମୁଁ ବାହା ହେବା ପାଇଁ କଥା ବି ଦେଇଛି, କିନ୍ତୁ ଅମର ଭାଇ ନ ବୁଝି ମୋ ଉପରେ ରାଗୁଛନ୍ତି। ଆରେ ଅମର ବାବୁ, ପିଲା ଦିଟା ପରସ୍ପରକୁ ଭଲ ପାଉଛନ୍ତି, ସେଇଟାକୁ ତମେ ପାପ ବୋଲି ଭାବୁଛ?
ଆପଣଙ୍କ ପାଇଁ କିଛି ନୁହେଁ ଆଜ୍ଞା, କିନ୍ତୁ ଆମ ପାଇଁ ଏଇଟା ପାପ। ଆପଣଙ୍କ ପୁଅ ଯଦି ମୋ ଭଉଣୀକୁ ବଦନାମ କରିସାରିଲା ପରେ ଭୁଲିଯିବ, ତାହେଲେ ଆମ ଅବସ୍ଥା କଣ ହବ?
ତମ ଝିଅ ଯଦି ବଦନାମ ହେଇଗଲା ବୋଲି ଭାବୁଛ, ତାହେଲେ ଠିକ ଅଛି, ତମ ଭଉଣୀକୁ ମୋ ଘରର ବୋହୂ କରିନେବି।
ଆଜ୍ଞା, ଆପଣ ସତ କହୁଛନ୍ତି?
ହଁ। ଆରେ ସତ୍ୟ, ଯା, ସେ ଝିଅକୁ ତା ଘରେ ଛାଡ଼ିଦେଇଆ, ମୁଁ ଆଙ୍କ ସହିତ କଥା ହଉଛି। ଠିକ ଅଛି ବାପା, ଚାଲ ଶିବାନୀ।
ଆଜ୍ଞା, ଭାଇ ଭଉଣୀ ଦିଟା ଛୋଟ ଛୋଟ ଥିଲୁ। ବାପା ମୋର ମରିଗଲେ, ଘରେ ମୋର ବିଧବା ମା। ତେଣୁ ଶିବାନୀର କିଛି ହେଇଗଲେ ମୁଁ ସହିପାରିବିନି ଆଜ୍ଞା, ହଁ, ସହିପାରିବିନି।
ଅମର, ମୁଁ ଜାଣିଛି ତମ ବାବା ବହୁତ ଭଲ ଲୋକ ଥିଲେ। କିଛି ଚିନ୍ତା କର ନାହିଁ, ଆସନ୍ତା ତିଥିରେ ବାହାଘରଟା ସାରିଦେବା। ହେଲା, ଏଥର ଚାଲନ୍ତୁ।
ଚାଲନ୍ତୁ ଆଜ୍ଞା।
ହଉ, ଚାଲ।